ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ବିଜୟ ସହ ଟି-20 ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ଟିମ୍ ଇଣ୍ଡିଆ। କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ଓ ଅର୍ଶଦୀପଙ୍କ ଘାତକ ବୋଲିଂ ଟିମ୍ ଇଣ୍ଡିଆକୁ ଏହି ରୋମାଞ୍ଚକର ବିଜୟ ଭେଟି ଦେଇଥିଲା। ପ୍ରଥମ ବିଶ୍ୱକପ୍ ମ୍ୟାଚ୍ରେ ହିଁ ନିଜର ଦମଦାର ବୋଲିଂ ବଳରେ ଦେଶବାସୀଙ୍କ ମନ ଜିଣିଛନ୍ତି ଅର୍ଶଦୀପ। ପାକିସ୍ତାନର ଇନିଂସରେ ଅର୍ଶଦୀପଙ୍କ ଓଭର ପ୍ରତିଟି ବଲ୍ ଦେଖିବାକୁ ଚାହିଁ ରହିଥିଲେ ଦେଶବାସୀ। ବିଶ୍ୱକପ୍ରେ ଅର୍ଶଦୀପ ପକାଇଥିବା ପ୍ରଥମ ଓଭରର ପ୍ରଥମ ବଲ୍ରେ ହିଁ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କୁ ଆଉଟ୍ କରି ଟିମ୍ ଇଣ୍ଡିଆକୁ ଡ୍ରାଇଭର ସିଟ୍ରେ ରଖିଥିଲେ ଅର୍ଶଦୀପ। ପରବର୍ତ୍ତୀ ଓଭରରେ ପୁଣି ଥରେ ପାକିସ୍ତାନର ଭରସାଯୋଗ୍ୟ ବୋଲର ରିଜୱାନଙ୍କୁ ଆଉଟ୍ କରି ପାକିସ୍ତାନର ଟପ୍ ଅର୍ଡରକୁ ଧ୍ୱସ୍ତ ବିଧ୍ୱସ୍ତ କରିଥିଲେ ଅର୍ଶଦୀପ। ଯେତେବେଳେ ଅର୍ଶଦୀପ ଘାତକ ବୋଲିଂ ପୁରା ଦେଶ ଦେଖୁଥିଲା ଓ ସେଲିବ୍ରେଟ୍ କରୁଥିଲା, ସେତେବେଳେ ତାଙ୍କ ମା କିନ୍ତୁ ପୁଅର ବୋଲିଂ ଦେଖୁନଥିଲେ। ଆଉ ଏହାର ପଛର କାରଣ ଆପଣ ଜାଣିଲେ ମଧ୍ୟ ଚକିତ ହୋଇଯିବେ। ଅର୍ଶଦୀପଙ୍କ ପ୍ରଦର୍ଶନକୁ ନେଇ ତାଙ୍କ ବାପା ମା ବେଶ ଗର୍ବିତ, କିନ୍ତୁ ପୁଅର ବୋଲିଂ ଦେଖୁନଥିଲା ମା ବଲଜିତ କୌର। ଏକ ସାକ୍ଷାତକାରରେ ବଲଜିତ କହିଛନ୍ତି ଯେ ଯେବେଠାରୁ ଅର୍ଶଦୀପ ଭାରତ ପାଇଁ ଖେଳିବା ଆରମ୍ଭ କରିଛନ୍ତି, ସେବେଠାରୁ ସେ ପୁଅର ଲାଇଭ୍ ବୋଲିଂ ଦେଖନ୍ତି ନାହିଁ। ମ୍ୟାଚ୍ ସମୟରେ ସେ ଗୁରୁଦ୍ୱାର ଯାଆନ୍ତି, ନଚେତ୍ ଗୁରୁ ନାନକ ଦେବଙ୍କ ପୂଜା କରନ୍ତି। କାରଣ ଅର୍ଶଦୀପ ସବୁବେଳେ ଟିମ୍ର କଠିନ ସମୟରେ ବୋଲିଂ କରିଥାଏ। ମୁଁ ଖେଳ ବାବଦରେ କିଛି ଜାଣେ ନାହିଁ, କିନ୍ତୁ ଅର୍ଶଦୀପଙ୍କ ବିପକ୍ଷରେ କିଏ ଅଧିକ ସ୍କୋର କରୁ ତାହା ମୁଁ ଚାହେଁ ନାହିଁ। ତ ବନ୍ଧୁଗଣ, ଅର୍ଶଦୀପଙ୍କ ମା ବାପାଙ୍କର ଯେଉଁ ସ୍ନେହ ମମତା ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।